ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ, ଗୋଟେ ଦମଦାର ଭିଡ଼ିଓ, ଯେଉଁଟାକୁ ଶୁଦ୍ଧ ଓଡ଼ିଆରେ କହିଲେ ମସଲାଦାର। ତ ନିହାତି ଭାବରେ ଆପଣ ସମସ୍ତଙ୍କୁ ସେ ଭିଡ଼ିଓଟି ଭଲ ଲାଗିବ। ଆଉ ଯେଉଁଟା ନିରାଟ ସତ କଥା, ତାକୁ ଆମେ ସମସ୍ତେ ସ୍ୱୀକାର କରିବା ଦରକାର। ଯେଉଁଟା ମିଛ ମିଛ, ଯେଉଁଟା ସତ ତାକୁ ଆମେ ସମସ୍ତେ ସ୍ୱୀକାର କରିବା ଦରକାର। ଭିଡ଼ିଓଟି ବନେଇବା ପୂର୍ବରୁ ଗୋଟେ ଆମର ଲେଖା ଆପା, ଆପଣମାନେ ସମସ୍ତେ ଜାଣିଥିବେ ଲେଖା ଶ୍ରୀ ସାମନ୍ତସିଂହାର, ଯିଏ ବିଜେପିର ଜଣେ ନେତ୍ରୀ ଥିଲେ, ଏବେ ବର୍ତ୍ତମାନ ବିଜେଡ଼ିରେ ଆସିକି ପହଞ୍ଚି ଯାଇଛନ୍ତି, ବୁଝିଲେ। ଆଉ ବିଜେଡ଼ିରେ ପହଞ୍ଚିଲା ପରେ କ'ଣ କ'ଣ କରୁଛନ୍ତି ସବୁ ଦେଖନ୍ତୁ, ହେଲା। ତ ନିହାତି ଭାବରେ ଯେତେବେଳେ ବିଜେଡ଼ିରେ ଅଛନ୍ତି, ବିଜେପି ବିରୁଦ୍ଧରେ ତ ନିହାତି ଇଆଡ଼ୁ ସିଆଡ଼ୁ ଗୋଟେ କିଛି କହୁଛନ୍ତି। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା କେତେ ସତ କେତେ ମିଛ, ନା ଏମିତି ଖାଲି ବିଜେପି ଛାଡ଼ିକି ବିଜେପିକି ଯାଇଛନ୍ତି ବୋଲି ବିଜେପି ବିରୁଦ୍ଧରେ କହୁଛନ୍ତି। ସତଟା ଆଗ, କେଉଁଟା ସତ କେଉଁଟା ମିଛ, ସେଇଟା ଆଗ ଦେଖିବା। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା।
ତାଙ୍କ ରାଜସ୍ୱ ମନ୍ତ୍ରୀ ଭାରତ ମାତା କି ଜୟ ଜାଗାରେ ଲେଖୁଛନ୍ତି ଡାରତ ମାତା କି ଜୟ।
ହେ ଭଗବାନ, ଆରେ ଇଏ କ'ଣ? ଆଉ ସତରେ କ'ଣ ରାଜସ୍ୱ ମନ୍ତ୍ରୀ ଭାରତ ମାତା କି ଜୟ ଲେଖିବା ଦରକାର, ଡାରତ୍ରୀ ମାତା କି ଜୟ ଲେଖିଲେ? ହଁ, ଆଉ ଯେଉଁଠି ରାଜସ୍ୱ ମନ୍ତ୍ରୀ ଏମିତି ଲେଖୁଛନ୍ତି, ତାହେଲେ ଆଉ କ'ଣ ହବ?
ଅସ୍ମିତା ପ୍ରେମ ମିଛ।
କ'ଣ?
ମୁଖ୍ୟମନ୍ତ୍ରୀଙ୍କ
ଆହୁରି ଅଛି? ଆଉ କ'ଣ ଅଛି ଆହୁରି?
ପର୍ଯ୍ୟନ୍ତ କେହି କାହାକୁ କମ
ଦେଖେଇବେ, ଦେଖୁନାହାନ୍ତି କ'ଣ ଅଛି ଆପଣଙ୍କ ପାଖରେ?
ମୋହନ ବାବୁ ଆମର ତ୍ରିରଙ୍ଗା ଆଉ ତିରଙ୍ଗା ଭିତରେ ଫରକ ବୁଝିପାରୁନାହାନ୍ତି।
ଆଁ, ଇଏ ତ ଆମ ନୂଆ ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ।
ଭାରତ
ଆରେ ହଁ ତ, ଏ ତ ତିରଙ୍ଗା ଜାଗାରେ କ'ଣ ତିରଙ୍ଗା ଲେଖିଛନ୍ତି, ର ଫଳଟା ଛାଡ଼ି ଦେଇଛନ୍ତି। ଆଉ ଏଟା ପ୍ରିଣ୍ଟିଂ ମିଷ୍ଟେକ୍। ନା ନା, ମୁଖ୍ୟମନ୍ତ୍ରୀଙ୍କର ଭୁଲ ନାହିଁ। ତମେ ସହିପାରୁନ। ଆଉ ତମେ 24 ବର୍ଷ ତମ ମନ ଇଚ୍ଛାରେ ଚଲେଇଲ, ସିଏ ତ ମୋଡ଼ି ମାଡ଼ି ହେଇକି ଥିଲେ। ଆଉ ବର୍ତ୍ତମାନ ସିଏ ଯେତେବେଳେ ଆଇଛନ୍ତି 5 ବର୍ଷ ସିଏ ତାଙ୍କ ହିସାବରେ ଚଲାନ୍ତୁ, ତମେ କାହିଁ ତା ଗୋଡ଼ ଭିଡ଼ୁଛ? ଆଁ, ଟିକେ କାଠେଇ ଯାଅ। ସିଏ ତାଙ୍କ 5 ବର୍ଷ କେମିତି କ'ଣ କରୁଛନ୍ତି ଦେଖିବାନି? 5 ବର୍ଷ ପରେ ଜନତା ଜନାର୍ଦ୍ଦନ ପୁଣି ବୁଝିଯିବେନି କି ଠିକ୍ କେଉଁଟା ଭୁଲ କେଉଁଟା? ତମେ 24 ବର୍ଷରେ କ'ଣ କରିଥିଲ ଆଉ ସେ 5 ବର୍ଷରେ କ'ଣ କରୁଛନ୍ତି? ତ ସେଇ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର।
ମୋହନ ବାବୁ ଆମର ତ୍ରିରଙ୍ଗା ଆଉ ତିରଙ୍ଗା ଭିତରେ ଫରକ ବୁଝିପାରୁନାହାନ୍ତି।
ହଉ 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 ହଉ, ଠିକ୍ ଅଛି, ଠିକ୍ ଅଛି, ଦେଖିବା।